ବର୍ତ୍ତମାନ ଯେଉଁ ଗୁରୁଚାପ ବଳୟଟି ରହିଛି, ତା ପ୍ରଭାବରେ ରାଜ୍ୟରେ ଜଳୀୟ ବାଷ୍ପପୂର୍ଣ୍ଣ ଉଷ୍ମ ବାୟୁ ପ୍ରବାହିତ ହେଉଛି ଏବଂ ତାକୁ ଲକ୍ଷ୍ୟ କରିକି ଆଗାମୀ 6 ଦିନ ଯାଏଁ ରାଜ୍ୟରେ ଗୋଟିରୁ ଦୁଇଟି ସ୍ଥାନରେ କିଛି ଜିଲ୍ଲାରେ ହାଲୁକା ବର୍ଷାର ସମ୍ଭାବନା ଥିବାର ଆକଳନ ଜାରି କରାଯାଇଛି।
ବର୍ତ୍ତମାନ ସମୟରେ ପାଣିପାଗକୁ ନେଇ ଆସିଲା କିଛି ବଡ଼ ଖବର। ବର୍ତ୍ତମାନ ସମୟରେ ଓଡ଼ିଶା ଉପରେ ଏକ ଗୁରୁଚାପ ବଳୟ ସକ୍ରିୟ ରହିଛି। ପଶ୍ଚିମ ବାୟୁ ପ୍ରଭାବ ତା ସହିତ ପଶ୍ଚିମାଞ୍ଚଳର ପ୍ରଭାବ ଫଳରେ ଓଡ଼ିଶାର କିଛି ଜିଲ୍ଲାରେ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ବର୍ଷା ଦେଖିବାକୁ ମିଳିପାରେ ଏବଂ ଏହି ବର୍ଷାର ପରିମାଣ କିଛି କିଛି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ମଧ୍ୟ ହୋଇପାରେ। ଏପରିକି କିଛି ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ିକୁ ନେଇ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି। ତାପମାତ୍ରା ସେଭଳି କମିନଥିଲେ ମଧ୍ୟ ଘନ କୁହୁଡ଼ି ସାଙ୍ଗକୁ ଥଣ୍ଡା ମଧ୍ୟ ଅନୁଭୂତ ହେଉଛି ରାଜ୍ୟରେ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଘନ କୁହୁଡ଼ି ପ୍ରଭାବ ଲାଗି ରହିବ ବୋଲି ପାଣିପାଗ ବିଭାଗ ଚେତାଇଛି। ଏପରିକି କିଛି କିଛି ଜାଗାରେ 50 ମିଟରରୁ ଅଧିକା ଏବଂ 200 ମିଟରରୁ କମ୍ ଭିଜିବିଲିଟି ରହିବ। ଏନେଇ ଆସନ୍ତା 24 ଘଣ୍ଟା ମଧ୍ୟରେ 15ଟି ଜିଲ୍ଲାରେ ଘନ କୁହୁଡ଼ିର ମାତ୍ରା ବଢ଼ିବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ବର୍ଷାକୁ ନେଇ ଆସନ୍ତା 24 ଘଣ୍ଟା ମଧ୍ୟରେ ପାଞ୍ଚଟି ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ତେବେ ସେହି ଜିଲ୍ଲାଗୁଡ଼ିକ କ'ଣ କ'ଣ ଏବଂ କେଉଁ ଜିଲ୍ଲାଗୁଡ଼ିକରେ କେତେ ପରିମାଣରେ ପ୍ରଭାବ ଦେଖିବାକୁ ମିଳିବ, କ'ଣ ଆସୁଛି ସମ୍ପୂର୍ଣ୍ଣ ଖବରଟି ଚାଲନ୍ତୁ ଦେଖିବା। କିନ୍ତୁ ତା ଆଗରୁ ଆପଣମାନେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣମାନଙ୍କର କେଉଁ ଜିଲ୍ଲା କମେଣ୍ଟ କରି ଜଣାନ୍ତୁ। ତେବେ ବର୍ତ୍ତମାନ ରାଜ୍ୟରେ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖାଯାଉଛି। ସକାଳୁ ସକାଳୁ ଗାଡ଼ି ଚଳାଚଳରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ତେବେ ଘନ କୁହୁଡ଼ି କାରଣରୁ ରାତିର ତାପମାତ୍ରା ବୃଦ୍ଧି ପାଉଛି, ଯେଉଁ କାରଣରୁ ଶୀତରୁ ରକ୍ଷା ପାଉଛନ୍ତି ଲୋକେ। ହେଲେ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକା ବର୍ଷା ହେବା ନେଇ ଆଶଙ୍କା କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ପାଣିପାଗ ବିଭାଗର ସୂଚନା ମୁତାବକ, ଆଭ୍ୟନ୍ତରୀଣ ଓ ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସହିତ ଆଶଙ୍କା ରହିଛି ବୋଲି ଆଲର୍ଟ କରାଯାଇଛି। ଅନ୍ୟପଟେ ବର୍ଷା କାରଣରୁ ରାଜ୍ୟରେ ଆହୁରି ଶୀତ କମିବ। ହେଲେ ଏବେ ଫସଲ ଅମଳ ଚାଲିଥିବାରୁ ବର୍ଷା ଯୋଗୁଁ ଅମଳ ମଧ୍ୟ କ୍ଷତିଗ୍ରସ୍ତ ହେବା ନେଇ ଭୟଭୀତ ଅଛନ୍ତି ଚାଷୀ। ଅନ୍ୟପଟେ କେତେକ ମଣ୍ଡିରେ ଧାନ ପଡ଼ି ରହିଛି, ଯେଉଁଥିପାଇଁ ଚାଷୀମାନେ ଚିନ୍ତାରେ ଅଛନ୍ତି। ସେହିପରି ଆସନ୍ତା 26 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକା ବର୍ଷା ହେବ। ସେଥିମଧ୍ୟରୁ ବାଲେଶ୍ୱର, କେନ୍ଦୁଝର, ଭଦ୍ରକ ଓ ସୁନ୍ଦରଗଡ଼ରେ ବର୍ଷାକୁ ନେଇ ଆସନ୍ତା 24 ଘଣ୍ଟା ମଧ୍ୟରେ ଆଲର୍ଟ ଜାରି କରାଯାଇଛି। ପରେ ବର୍ଷାର ପରିମାଣ ବଢ଼ିବ, ତା ସାଙ୍ଗକୁ ବିସ୍ତୃତି ମଧ୍ୟ ବଢ଼ିବ। ତେବେ ରାଜ୍ୟରେ ଏହିଭଳି କିଛି ଦିନ କୋହଲା ପାଗ ଜାରି ରହିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ଏବେ ବି ସକ୍ରିୟ ରହିଛି ଗୁରୁଚାପ ବଳୟ, ଯାହାର ପ୍ରଭାବରେ ରାଜ୍ୟରେ ବଙ୍ଗୋପସାଗରରୁ ଜଳୀୟ ବାଷ୍ପ ପ୍ରବେଶ କରୁଛି। ଫଳରେ ଘନ କୁହୁଡ଼ି ସାଙ୍ଗକୁ କିଛି ସ୍ଥାନରେ ବର୍ଷା ମଧ୍ୟ କରାଇବାରେ ସହାୟକ ହେଉଛି। ସେପଟେ ଆସନ୍ତା 5 ଦିନ ଯାଏଁ ରାଜ୍ୟର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ତେବେ ଏହିଭଳି ପାଣିପାଗ ସମ୍ପର୍କିତ ଖବର ପ୍ରତ୍ୟେକ ଦିନ ଦେଖିବାକୁ ଚାହାନ୍ତି, ତେବେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତା ଛଡ଼ା ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିନିଅନ୍ତୁ, ଯାହାଦ୍ୱାରା ପାଣିପାଗ ସମ୍ପର୍କିତ ଖବର ଆପଣମାନେ ପ୍ରତ୍ୟେକ ଦିନ ପାଇପାରିବେ।